ଘଟଗାଁ-ମା ତାରିଣୀ ପୀଠରେ ଚୁଳ ପକାଇବାରେ ଠକେଇ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଶ୍ୱବିଖ୍ୟାତ ମା ତାରିଣୀ ପୀଠକୁ ଦୈନିକ ଶହ ଶହ ଲୋକ ଦର୍ଶନ ପାଇଁ ଆସୁଥିବା ବେଳେ ଦୀର୍ଘ 10 ମାସ ବନ୍ଦ ପରେ ଅନେକ ଭକ୍ତ ନିଜ ନିଜର ସନ୍ତାନମାନଙ୍କୁ ମାନସିକ ଚୂଳ ପକାଇ ପାରିନାହାନ୍ତି। ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ଦୂରଦୂରାନ୍ତରୁ ବହୁ ଭକ୍ତ ଚୂଳ ପକାଇବାକୁ ଆସୁଛନ୍ତି। ମାତ୍ର ମନ୍ଦିର ପରିସରରେ ଭୋଗ ଓ ଚୂଳ ପକା ବନ୍ଦ ଥିଲେ ମଧ୍ୟ କେତେକ ଦଲାଲ ଲୋକଙ୍କୁ ଠକି ବାହାରେ ଚୂଳ ପକାଇ ଦେଉଛନ୍ତି। ନକଲି ପୂଜକ ଓ ନକଲି ବାରିକ ଦ୍ୱାରା ପୂଜାର୍ଚ୍ଚନା ସହିତ ଚୂଳ ମଧ୍ୟ ପକାଉଛନ୍ତି। ଆଜି କେନ୍ଦ୍ରାପଡ଼ାର ଜଣେ ଭକ୍ତ ଏଭଳି ଠକେଇ ହୋଇ ଥିବା ପ୍ରକାଶ କରି ଅଭିଯୋଗ କରିଛନ୍ତି। ଠକମାନେ ବାହାରୁ ଆସୁଥିବା ଭକ୍ତଙ୍କୁ ଠକି ହଜାର ହଜାର ଟଙ୍କା ଭୋଗ ଓ ଚୂଳ ପକା ନାମରେ ଠକେଇ କରିନେଉଛନ୍ତି। ହେଲେ ପୁଲିସ ପ୍ରଶାସନ ବା ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.
ଘରେ ନିଜେ ପିଟିଦେବ।
ନିଜେ ପିଟିଦେଲେ ଠାକୁର ଯଦି ଖାଇବ, ତାହେଲେ ତମେ କାହିଁ ଆଣୁଥିଲ ଏଠି?
ନା, ଆଣିଛୁ ତ ପିଟିବା ନାହିଁ ଯଦି।
ଆଉ ପୂଜା ପରା ବନ୍ଦ କରାହେଇଛି। ଆଉ ପୂଜା ବନ୍ଦ କରା ତମେ କାହିଁ ଆଣୁଥିଲ?
ଲାଗିବନି ତାମାନେ ପୁରା। ଆଉ ସବୁ ପୁଣି କିସ ହବ? ଆଉ ପୁଣି ବିକ୍ରି ହବ।
ନାଇଁ, ବିକ୍ରି ହବନି, ଏଟା ପରେ ତାକୁ ରଖିଛନ୍ତି।